ନେତୃତ୍ୱ ନେଇକରି ମୁଖ୍ୟମନ୍ତ୍ରୀ ହିସାବରେ ଆପଣମାନଙ୍କର ପାଖକୁ ମୁଁ ଏଠି ଆସିଛି। କିଛି ସମୟ ପୂର୍ବରୁ ଆମେ ଯେଉଁ ୟା ପୂର୍ବର ଯେଉଁଠି ମିଟିଂ ହେଉଥିଲା ବେଲପଡ଼ାରେ, ସେ ବେଲପଡ଼ା ବ୍ଲକରେ ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ ଦିଆଗଲା। ବେଲପଡ଼ା ଏବଂ ଆଖପାଖ ଅଞ୍ଚଳରେ ଏହି ପ୍ରକଳ୍ପର ଜଳସେଚନ ଏବଂ ତା ସହିତ ପିଇବା ପାଣି ଏବଂ ତାହା ସହିତ ଆପଣଙ୍କର ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ ହେଇକରି ବେଲପଡ଼ା ବ୍ଲକ ଅଞ୍ଚଳର ଲୋକମାନଙ୍କୁ ଶକ୍ତି ଯୋଗାଇବ ଏବଂ ପାଣି ମଧ୍ୟ ଯୋଗାଇବ। ଏହି ଡ୍ୟାମ୍ ହେଲେ ଉଭୟ ଖରିଫ ଏବଂ ରବି ଫସଲ ପାଇଁ 6000 ହେକ୍ଟର ଅର୍ଥାତ୍ 15,000 ଏକରରୁ ଅଧିକ ଜମି ଜଳସେଚିତ ହେବ ଏବଂ ବେଲପଡ଼ା ବ୍ଲକର 25ଟି ଗାଁ, ଏ 25ଟି ଗାଁର 38,000 ଲୋକଙ୍କୁ ବା 38,000 ଚାଷୀଙ୍କୁ ପାଣି ଯୋଗାଇ ଦେବ। ଆଉ ସେଥିଲାଗି ଆମ ସରକାର 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଏଥିରେ ଅର୍ଥ ମଞ୍ଜୁର କରିଛନ୍ତି ଏବଂ ଏ ପ୍ରକଳ୍ପ ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ଭିତରେ ସମାପ୍ତ ହେବ। ଆଉ ସେଥିର୍ ଲାଗି ଯେଉଁ ଦୀର୍ଘ 1998 ମସିହାରୁ ଅପେକ୍ଷା ଥିଲା, ଆମ ଚାଷୀ ଭାଇମାନଙ୍କର ଆଶା ଥିଲା, ସ୍ୱପ୍ନ ଥିଲା ଯେ ଆମେ କିଭଳି ଭାବରେ ଆମର ଏଇ ଅପର ଲାନ୍ଥର ଜଳସେଚନ ପ୍ରକଳ୍ପ ହେବା ସହିତ ଆମେ ଟିକେ ପିଇବା ପାଣି ଏବଂ ଟିକିଏ ଜଳସେଚନ ପାଇଁ ଆମେ ଚାଷ ଜମିକୁ କ୍ଷେତକୁ ପାଣି ପାଇବୁ, ଏ ପ୍ରକାର ଯେଉଁ ବିରାଟ ଆଶା ଥିଲା, ଆଜି ତାହାର ଶିଳାନ୍ୟାସ କରାଗଲା। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଯଥା ସମୟରେ ପାଣି ପାଇବେ ଏବଂ ସେଥିପାଇଁ ମଧ୍ୟ ଖାଲି ଶିଳାନ୍ୟାସ କଲେ ହେବ ନାହିଁ, ନିଜେ ପାଟଣାଗଡ଼ର ମହାରାଜାଙ୍କୁ ମୁଁ ଦାୟିତ୍ୱ ଦେଉଛି, ସେ ଏହାକୁ ସମୀକ୍ଷା କରିବେ, ମଝିରେ ମଝିରେ ଏ କାର୍ଯ୍ୟକ୍ରମକୁ ତଦାରଖ କରିକିରି କେଉଁ ସ୍ଥିତିରେ ଅଛି, ସମୟ ସୀମା ଭିତରେ ସାରିବା ପାଇଁ ପଡ଼ିବ। ଏବଂ ଯଦି ଏ 300 କୋଟି ଟଙ୍କାରେ ଯଦି ଏ ପ୍ରକଳ୍ପର ଯଦି ଅର୍ଥର ଅଭାବ ରହିବ, ତାହେଲେ ମୁଁ ଆଗତୁରା ଏଠି ପ୍ରତିଶ୍ରୁତି ଦେଉଛି, ଆଉ ଯେତେ ବି ଟଙ୍କା ଦରକାର ହେବ ମୁଁ ନିଶ୍ଚିତ ଭାବରେ ପୂରଣ କରିବି, କିନ୍ତୁ ଲୋକମାନଙ୍କୁ ତାଙ୍କର କ୍ଷେତକୁ ପାଣି ଦେବା ପାଇଁ ୟାକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ବିଶେଷ କରିକିରି ଏ ବଲାଙ୍ଗୀର ଜିଲ୍ଲା ହେଉଛି କୃଷି ପ୍ରଧାନ ଜିଲ୍ଲା। ଏଠି ତ କଳକାରଖାନା ନାହିଁ ନା ଅଛି? ଖଣି ଅଛି? ଖଣି ବି ନାହିଁ, କଳକାରଖାନା ବି ନାହିଁ। ଏବଂ ଅଧିକାଂଶ ଲୋକ ବା ଆପଣମାନେ ସମସ୍ତେ ଏଠି ପ୍ରାୟତଃ ସମସ୍ତେ ଚାଷ ଉପରେ ଆମେ ସମସ୍ତେ ନିର୍ଭର କରୁଛନ୍ତି। ଏବଂ ସମୟ ସମୟରେ ମଧ୍ୟ ଭଗବାନ ଇନ୍ଦ୍ର ଦେବଙ୍କର ମଧ୍ୟ ବେଳେବେଳେ କୃପା ଦୃଷ୍ଟି ବି ଟିକେ କମ୍ ପଡ଼ିଥାଏ। ଠିକ୍ ସମୟରେ ବର୍ଷା ବେଶୀ ହୁଏ ନାହିଁ କିମ୍ବା କମ୍ ବର୍ଷା ହେଇଥାଏ। ଆଉ ସେଇ ଅନୁସାରେ ଏଠି ଜଳସେଚନ ପ୍ରକଳ୍ପ, ଆଡ଼ିବନ୍ଧ, ଚେକ୍ ଡ୍ୟାମ୍ କିମ୍ବା ଡ୍ୟାମ୍ କିମ୍ବା ବୃହତ୍ ଜଳସେଚନ ପ୍ରକଳ୍ପ କିମ୍ବା ଆପଣଙ୍କର ଡିପ୍ ବୋରୱେଲ୍ ଜଳସେଚନ ପ୍ରକଳ୍ପର ଏଠି ବହୁତ କମ୍ ଆଜି ଅଛି। ଆଉ ସେଥିପାଇଁ ଦୀର୍ଘ ଲମ୍ବା ସମୟ ଧରିକିରି ଯେଉଁ ସରକାରମାନେ ଏଠି ଶାସନ କରୁଥିଲେ, ଏଠି ଜନପ୍ରତିନିଧି ବା ଏ ଜିଲ୍ଲାରୁ ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିବାର ବଡ଼ ବଡ଼ ନେତାଙ୍କର ଅଭାବ ନାହିଁ, କିନ୍ତୁ ବଡ଼ ବଡ଼ ନେତାଙ୍କର ବଡ଼ ବଡ଼ ଭାଷଣ, ବଡ଼ ବଡ଼ କଥା, କିନ୍ତୁ ବଡ଼ ବଡ଼ କାମ ଆଜି ପର୍ଯ୍ୟନ୍ତ ଏ ବଲାଙ୍ଗୀରରେ ହେଇପାରିଲା ନାହିଁ। କିନ୍ତୁ ମହାରାଜା କେଭିଜି ଏଠି ଦୀର୍ଘ ଲମ୍ବା ସମୟ ଧରିକିରି ଲଢ଼େଇ ଜାରି ରଖିଛନ୍ତି ଏ ପାଟଣାଗଡ଼ ସହିତ ବଲାଙ୍ଗୀରର ବିକାଶକୁ ଆଗକୁ ନେବା ପାଇଁ। 6 ଥର ତାଙ୍କର ଏ ବିଧାୟକ ହେବା ସମୟ ଭିତରେ ସମୟ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଏ ଜିଲ୍ଲା ପାଇଁ ଏବଂ ପାଟଣାଗଡ଼ ପାଇଁ ଏବଂ ଲଢ଼େଇ କରିଛନ୍ତି। ଆଉ ଆଜି ଚାଷୀ ଭାଇମାନଙ୍କର ପାଇଁ, ସାଧାରଣ ଲୋକଙ୍କର ପାଇଁ ଆଜି ଯେଉଁ ବିକାଶର ଘୋର ଅଭାବ ଥିଲା ତାକୁ ପୂରଣ କରିବା ପାଇଁ ଆଜି ଭୁବନେଶ୍ୱରରୁ ସରକାରକୁ ନେଇ ଆସିଛନ୍ତି ଆପଣଙ୍କର ଏ ପାଟଣାଗଡ଼କୁ। ଆଉ ଏଇଠି ସବୁ ପ୍ରକଳ୍ପର ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରିକିରି ଏ ବଲାଙ୍ଗୀର ଜିଲ୍ଲାକୁ ଏକ ସମୃଦ୍ଧ ଜିଲ୍ଲା ଗଠନ କରିବା ପାଇଁ। ବିଶେଷ କରିକି ଆଜି ଆମେ ଏ ପାଟଣାଗଡ଼ରେ ଆଜିର ଏ କାର୍ଯ୍ୟକ୍ରମରେ ଥିବା ଭିତରେ ମୁଁ ପ୍ରଥମେ ସ୍ୱାସ୍ଥ୍ୟ କଥା କହିବା ପୂର୍ବରୁ କୃଷକମାନଙ୍କର ପାଇଁ ଆଉ ଦୁଇ କଥା କହିବା ପାଇଁ ଚାହେଁ, ଯାହାକି ଆପଣଙ୍କର ଚାଷୀମାନଙ୍କର ସବୁବେଳେ ଗୋଟେ ଦୁଃଖ ଥାଏ, ମନରେ କଷ୍ଟ ଥାଏ ଏବଂ ନିଜର ଉତ୍ପାଦିତ ଶସ୍ୟକୁ ଠିକ୍ ସମୟରେ ଧାନ ମଣ୍ଡିକୁ ପହଞ୍ଚାଇବା ଏବଂ ଧାନକୁ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିବା। ଏଠି ଧାନର ଅଭାବୀ ବିକ୍ରି ହେବା ଏବଂ ଚାଷୀ ତାହାର ଚାଷ ଉତ୍ପାଦନ କରିବା ପାଇଁ ଯାହା ତାର ମୂଳ ଭିତ୍ତି ଅଛି, ତାକୁ ମଧ୍ୟ ଠିକ୍ ସମୟରେ କାମ କରିବାରେ ବହୁତ କଷ୍ଟ ପାଇଥାଏ। ସେ ଆପଣଙ୍କର ବିହନ କଥା କହନ୍ତୁ, କୀଟନାଶକ ଔଷଧ କଥା କହନ୍ତୁ କିମ୍ବା ଆପଣଙ୍କର ଠିକ୍ ସମୟରେ ପାଣି ବା ଜଳସେଚନର ବ୍ୟବସ୍ଥା କଥା କହନ୍ତୁ। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଆପଣଙ୍କର ଏପଟେ ସେ ଯେଉଁ ପୋକ ଲାଗିବାଟାକୁ କେଉଁ ପୋକ କହନ୍ତି? ଚକଡ଼ା। ଚକଡ଼ା ପୋକ ମଧ୍ୟ ଅନେକ ସମୟରେ ଆମର ଚାଷୀଙ୍କୁ କ୍ଷତି ଦେଇଥାଏ ଆଉ ସେଥିରେ ଲାଗି ବହୁତ କ୍ଷତି ହେଇଥାଏ। ଇଏ ଚାଷୀର ଯେଉଁ କ୍ଷତିକୁ ଭରଣା କରିବା ପାଇଁ ଏବଂ ତାହା ସହିତ ମଧ୍ୟ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉ, ସେଥିପାଇଁ ଆମ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ବିଗତ ଦିନରୁ ଚାଷୀମାନେ ଅର୍ଥାତ୍ ଆପଣମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ଆମକୁ ବୋନସ୍ ଦିଆଯାଉ ପ୍ରତି କ୍ୱିଣ୍ଟାଲ ପିଛା। ଏବଂ ବିଗତ ଦିନରେ ଗତ ସରକାର ମଧ୍ୟ ଗତ 8 ବର୍ଷ ପୂର୍ବରେ ଦାବି କରି ମାନେ ଘୋଷଣା କରିଥିଲେ ଯେ 100 ଟଙ୍କା ବୋନସ୍ ଦେବେ ବୋଲି ଆପଣଙ୍କର ଏ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲା ଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ। କିନ୍ତୁ ଦୁର୍ଭାଗ୍ୟର କଥା, ଆପଣମାନଙ୍କର ଦୁଃଖ ଦୂର ହେଇପାରିଲା ନାହିଁ। ଆପଣମାନେ ଅପେକ୍ଷା କରି କରି ବହୁତ କଷ୍ଟ ପାଇଲେ। ଆଉ ସେଥିପାଇଁ ଆମ ସରକାର ଯେତେବେଳେ ଆସିଲେ ଓଡ଼ିଶାକୁ, ତା ପୂର୍ବରୁ ଘୋଷଣା ପତ୍ରରେ ଆମର ଦଳୀୟ ନେତାମାନେ ରଖିଥିଲେ ଯେ ଆମ ସରକାର ଯଦି ଆସିବ, ତାହେଲେ ଚାଷୀଙ୍କୁ ଉଚିତ ମୂଲ୍ୟ ଦେବ, କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେବ। ଏ କଥା ଚାଷୀଙ୍କୁ କହିଥିଲେ। ଆଉ ଆଜି ଆମ ସରକାର ଆସିଲା ପରେ ତାହା ସରକାର ଶପଥ ପାଠ ଗ୍ରହଣ କରିବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟରେ ତାକୁ ଅନୁମୋଦନ କରେଇଛନ୍ତି। ଆଉ ମାତ୍ର 2 ସପ୍ତାହ ଭିତରେ ଆପଣମାନେ ସେ ଅର୍ଥ ପାଇବା ପାଇଁ ଯାଉଛନ୍ତି। ଅର୍ଥାତ୍ ପ୍ରତି କ୍ୱିଣ୍ଟାଲରେ 100 ଟଙ୍କା ଗତ ସରକାର ଦେଇପାରିଲେ ନାହିଁ, ମୋହନ ସରକାର ଆପଣମାନଙ୍କୁ 800 ଟଙ୍କା ଦେବେ ପ୍ରତି କ୍ୱିଣ୍ଟାଲରେ। 2 ସପ୍ତାହ ପରେ ଆପଣମାନେ ସେ ଅର୍ଥ ପାଇବା ପାଇଁ ଯାଉଛନ୍ତି। ତାହାର ସହିତ ମଧ୍ୟ ପିଏମ କିଷାନରେ, ଆପଣଙ୍କର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧିରେ କେନ୍ଦ୍ର ସରକାରଙ୍କ ଠାରୁ ତିନୋଟି କିସ୍ତିରେ ଆପଣମାନଙ୍କୁ 6000 ଟଙ୍କାର ଦେବାର ବ୍ୟବସ୍ଥା କରାଯାଇଛି। ଅନୁରୂପ ଭାବରେ ରାଜ୍ୟ ସରକାର ମଧ୍ୟ ସିଏମ କିଷାନ ନାଁରେ 4000 ଟଙ୍କା ଦୁଇଟି କିସ୍ତିରେ ଦେବା ପାଇଁ ମଧ୍ୟ ଘୋଷଣା କରିକରି ଆପଣମାନଙ୍କୁ ମଧ୍ୟ ଦେବାର ଏ କାର୍ଯ୍ୟକ୍ରମ ଭିତରେ ଆରମ୍ଭ କରିଛନ୍ତି। ଏବଂ ଓଡ଼ିଶାର 46 ଲକ୍ଷ ଚାଷୀଙ୍କୁ ଇଏ ଆପଣମାନଙ୍କୁ ସାହାଯ୍ୟ ଦେବାର 2000 କରିକି ହିସାବରେ ଗତ ନୂଆଖାଇ ପର୍ବରୁ ଏ ସିଏମ କିଷାନ ଯୋଜନାକୁ ମଧ୍ୟ ଲଞ୍ଚିଂ କରାଇଛନ୍ତି। ଏଣୁ ଗୋଟିଏ ପଟେ ବର୍ଷକୁ 10,000 ଟଙ୍କା ଚାଷୀକୁ ସିଧାସଳଖ ଭାବରେ ଆମ ସରକାର ସାହାଯ୍ୟ କରୁଛନ୍ତି, ଅନ୍ୟପଟେ ଚାଷୀ 3100 ଟଙ୍କାରେ ଧାନ ମଣ୍ଡିକୁ ପହଞ୍ଚାଇଲା ପରେ ସେଠି ପୁଣି ଉନ୍ନତ ମାନର ଆପଣଙ୍କର ମାପଦଣ୍ଡ ରଖା ହେଇଛି, ମଇଶ୍ଚରାଇଜିଂ ସହିତ ଏବଂ FAQ ମାନର ଧାନ ବି ଆପଣମାନେ ଦେବେ ଏବଂ 800 ଟଙ୍କା ହିସାବରେ ପର କ୍ୱିଣ୍ଟାଲରେ ପାଇବେ। ଜଣେ ଯଦି ମଧ୍ୟମ ଚାଷୀ ଯଦି 50 କୁଇଣ୍ଟାଲ ଧାନ ଯଦି ଅଧିକ ଯଦି ଧାନ ମଣ୍ଡିରେ ପହଞ୍ଚେଇ ଦେବ, ତାହେଲେ 40,000 ଟଙ୍କା ସିଏ ଅଧିକ ଟଙ୍କା ପାଇବ ଗୋଟିଏ ଚାଷୀ। ଇଏ ହେଉଛି ଆମ ସରକାରର ଆପଣମାନଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୁରା କରିକିରି ଚାଷୀଙ୍କୁ ସଶକ୍ତକରଣ କରିବା ପାଇଁ ଇଏ ହେଉଛି ଆମ ସରକାରର ପ୍ରତିଶ୍ରୁତି ଏବଂ ପ୍ରତିବଦ୍ଧତା। ମୁଁ ଆପଣମାନଙ୍କୁ ଆଉ ଦୁଇଟି କଥା କହି ଶେଷ କରିବି। ଭୋକ ଲାଗୁଥିବ, ଲମ୍ବା ଭାଷଣ ମଧ୍ୟ ଶୁଣିବା ପାଇଁ ଆମ ପାଖରେ ଧୈର୍ଯ୍ୟ ବି ନଥିବ। ତଥାପି ଯେହେତୁ ମୁଁ ଆସିଛି ଆପଣମାନଙ୍କର ପାଖରେ, ବିଶେଷ କରିକିରି ଆଜିର ବୈଠକରେ, ଆଜିର ଏ ସଭାରେ ମୋର ମା ମାନେ ଏବଂ ସୁଭଦ୍ରା ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏ ସମଗ୍ର ସୁଭଦ୍ରା ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ମହିଳା ସଶକ୍ତିକରଣ କରିବା ପାଇଁ ଆମ ସରକାର ଯେଉଁ ଆଜି ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୁରା କରିବା ପାଇଁ ଯାଉଛନ୍ତି। ଏ କାର୍ଯ୍ୟକ୍ରମକୁ, ସୁଭଦ୍ରା ଯୋଜନାକୁ ଗତ ସେପ୍ଟେମ୍ବର ମାସ 17 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ଯିଏ ଆସିଥିଲେ, ତାଙ୍କର ଜନ୍ମଦିନ ପାଳନ କରିବା ସହିତ ସୁଭଦ୍ରା ଯୋଜନାକୁ ଲଞ୍ଚିଂ କରିବା ପାଇଁ ଭୁବନେଶ୍ୱରରେ, ଏବଂ ସେଦିନ ଲଞ୍ଚିଂ କରାଗଲା। ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଘୋଷଣା ପତ୍ରରେ ଆମର ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାହା ମୁତାବକ ଜଣେ ମହିଳା ପାଇବ 50,000 ଟଙ୍କା 5 ବର୍ଷରେ ଏବଂ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 5,000 କରି 10,000 ଟଙ୍କା। ଆଉ ମହିଳାମାନଙ୍କୁ ସଶକ୍ତକରଣ କରାଯିବ। 60 ଲକ୍ଷ ମହିଳାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିକି ସମସ୍ତେ 5,000 ଟଙ୍କା ଲେଖା ପାଇ ସାରିଲେଣି। ଆଉ ଯୋଉ ମା ମାନେ, ଯୋଉ ଭଉଣୀମାନେ ସୁଭଦ୍ରା ଯୋଜନାରେ ପଇସା ପାଇନାହାନ୍ତି, ଖୁବ୍ କମ୍ ଦିନ ଭିତରେ, ଅର୍ଥାତ୍ ମୁଁ ତ ଚାହିଁଥିଲି ଯେ ଆପଣଙ୍କର ଇଏ ପାଟଣାଗଡ଼ରୁ ସେ ଟଙ୍କାକୁ, ବାକି ଟଙ୍କାକୁ ଦେବା ପାଇଁ, କିନ୍ତୁ ମହାରାଜ କହିଲେ ଯେ ଆମେ ବଲାଙ୍ଗୀର ଦିନରେ ଆମେ ଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସୁଭଦ୍ରା ଯୋଜନାର ବାକି ଥିବା ଭଉଣୀମାନଙ୍କୁ ଅର୍ଥ ବରଂ ଦେବା। କିନ୍ତୁ ଅପେକ୍ଷା କରନ୍ତୁ, ମାତ୍ର ଆଉ 10-15 ଦିନ ଭିତରେ ଆମର ପ୍ରଥମ କିସ୍ତିର ଆମେ ତୃତୀୟ ଦଫାରେ ଆପଣମାନଙ୍କୁ ଆହୁରି 20 ଲକ୍ଷ ମହିଳାଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ 5,000 ଟଙ୍କା ଲେଖାଏଁ ଦେବା ପାଇଁ ଇଏ ନିଷ୍ପତ୍ତି ନିଆଯାଇଛି, ଖୁବ୍ ଶୀଘ୍ର ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆହୁରି 20 ଲକ୍ଷ ଲୋକ ମହିଳାଙ୍କୁ ଦିଆଯିବ। 1 କୋଟିରୁ ଅଧିକ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାରେ ଆମ ସରକାର ଯେଉଁ ଘୋଷଣା କରିଛନ୍ତି, ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆଉ ସେଇଥିପାଇଁ ଆଜି ବାସ୍ତବରେ ଗତ ସରକାର ଅନେକ ସମୟରେ ମିଶନ ଶକ୍ତି ନାଁରେ ଏବଂ ଆପଣଙ୍କର ମହିଳାମାନଙ୍କୁ ସଶକ୍ତକରଣ ନାଁରେ କେବଳ ମହିଳାମାନଙ୍କୁ କିଛି ପଇସା ଦଉଥିଲେ, କିନ୍ତୁ ବାସ୍ତବ ବିକାଶ କରିବାର ଚିତ୍ର ଦେଖାଉନଥିଲେ। ଆଜି ମୁଁ ଏଠି ଆପଣମାନଙ୍କୁ ସତ କଥା କହୁଛି ଏବଂ ଆପଣମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି, ଏଠି ପରିବାରରେ ମହିଳାଟିଏ ମଧ୍ୟ, ଭଉଣୀଟିଏ ମଧ୍ୟ, ମାଟିଏ ମଧ୍ୟ ସେ ଅର୍ଥ ରୋଜଗାର କରିବ, ପରିବାର ଚଲେଇବ, ଝିଅର ବାହାଘର କରିବ ଏବଂ ପିଲାମାନଙ୍କୁ ପାଠ ପଢ଼େଇବ। ସେ ପ୍ରକାରର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଏବଂ ଖାଲି ଅର୍ଥନୈତିକ ଦୃଷ୍ଟିକୋଣ ସଶକ୍ତ ହେବ ନାହିଁ, ସିଏ ମଧ୍ୟ ଏଇ ଯୋଜନା ମାଧ୍ୟମରେ ତାହାର ସାମାଜିକ ସମ୍ମାନ ମଧ୍ୟ ବଢ଼େଇ ପାରିବ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ପାଟଣାଗଡ଼ର ବିକାଶ ପାଇଁ, ବଲାଙ୍ଗୀର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଗୁଡ଼ାଏ ଯୋଜନାର ଆଜି ଆମେ ଲୋକାର୍ପଣ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ମଧ୍ୟ ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରାଯାଇଛି। ବିଶେଷ କରିକିରି ଆଜି କିଛି ସମୟ ପୂର୍ବରୁ ଟିଟିଲାଗଡ଼ ଉପଖଣ୍ଡରେ ଏକ ହସ୍ପିଟାଲ ପରିସରରେ 57 ଲକ୍ଷ ଟଙ୍କା ବ୍ୟୟରେ ଡାୟାଲିସିସ୍ କେନ୍ଦ୍ର ଉଦ୍ଘାଟନ କରାଗଲା। ସେଥିରେ ଯକୃତ ରୋଗର ପୀଡ଼ିତ ରୋଗୀ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ସେଥିରେ ଯୋଗାଇ ଦିଆଯାଇପାରିବ। ଏବେ ଆପଣଙ୍କର ଲୋଇସିଙ୍ଗା ଡାୟାଲିସିସ୍ କେନ୍ଦ୍ରର ଏଠି ସେ ପ୍ରକଳ୍ପର ଏଠି ଆପଣଙ୍କର ଶିଳାନ୍ୟାସ କରାଗଲା। ତାହା ମଧ୍ୟ ଆଗାମୀ ଦିନରେ ତାହାର ସମସ୍ତ ଲୋକମାନେ ତାର ବେନିଫିଟ୍ ପାଇପାରିବେ। ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଯେଉଁ ହସ୍ପିଟାଲ, ଯେଉଁଠି ଆମେ ଏବେ ଅଛନ୍ତି, 23 କୋଟି 68 ଲକ୍ଷ ଟଙ୍କାରେ ଆଜି ଯେତେବେଳେ ଲୋକଙ୍କ ପାଇଁ, ଆପଣମାନଙ୍କର ପାଇଁ ଇଏ ଲୋକାର୍ପଣ କରାଗଲା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ବଲାଙ୍ଗୀର ସହରକୁ କିମ୍ବା ବୁର୍ଲା କିମ୍ବା ଭୁବନେଶ୍ୱରକୁ ଯିବା ପାଇଁ ପଡ଼ିବ ନାହିଁ। ବିଶେଷ କ୍ଷେତ୍ରରେ ଯାହାକି ଆପଣଙ୍କର ମେଡ଼ିସିନ ବିଭାଗ, ଚକ୍ଷୁ ବିଭାଗ, ଅସ୍ଥିଶଲ୍ୟ ବିଭାଗ, ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ଶିଶୁ ରୋଗ ବିଭାଗ, ବହିର୍ବିଭାଗ, ଅନ୍ତର୍ବିଭାଗ, ନିଦାନ ବିଭାଗ, ଅଲ୍ଟ୍ରାସାଉଣ୍ଡ ବିଭାଗ, ଏକ୍ସରେ ବିଭାଗ ସମ୍ପର୍କିତ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ନିଃଶୁଳ୍କରେ ଆପଣମାନେ ପାଇପାରିବେ। ଏ ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି। ଗୁଣାତ୍ମକ ସେବା ସହିତ ନିଦାନ, ଟୀକା, ଔଷଧ, ଆମ୍ବୁଲାନ୍ସ ସେବା, ଅନ୍ତର୍ବିଭାଗ, ରୋଗୀଙ୍କର ପାଇଁ ଖାଦ୍ୟ ଇତ୍ୟାଦି ସବୁ ନିଃଶୁଳ୍କ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଯୋଗାଇ ଦେବେ। ଆଧୁନିକ ସୁବିଧାରେ ସଜ୍ଜିତ ଏହି ହସ୍ପିଟାଲରେ 50 ଗୋଟି ଶଯ୍ୟାର ବ୍ୟବସ୍ଥା କରାହେଇଛି। ଏହା ନିଶ୍ଚିତ ଭାବରେ ପାଟଣାବାସୀଙ୍କୁ ଆଗାମୀ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଐତିହାସିକ ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବ।
ଏହା ନିଶ୍ଚିତ ଭାବରେ ମୁଁ ଆଶା କରିବି। ଏଠି ଗୋଟିଏ କଥା କହୁଥିଲେ, ଏଠି ଦାବି ମଧ୍ୟ ହେଉଥିଲା ଯେ ଏ ହସ୍ପିଟାଲରେ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯୋଗାଇ ଦିଆଯିବ ତ? ମୁଁ ପ୍ରତିଶ୍ରୁତି ଦେଉଛି ଆପଣମାନଙ୍କୁ। ସେଥିପାଇଁ ତ ମୁଁ ଆପଣମାନଙ୍କୁ ଏଠି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜିଲ୍ଲା ଲୋକଙ୍କୁ ଦେଇଛି। ଏଠି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି, ଆଉ ମୁଁ ମଧ୍ୟ ଏଠି ତାଙ୍କୁ ଏଠି ନିର୍ଦ୍ଦେଶ ଦେଉଛି, ସେ ନିଶ୍ଚିତ ଭାବରେ ପାଟଣାଗଡ଼ ହସ୍ପିଟାଲରେ ଯେତିକି ଡାକ୍ତର ଆଉ ପାରାମେଡ଼ିକାଲ ଷ୍ଟାଫ୍ ଦରକାର ହେବେ, ସ୍ୱାସ୍ଥ୍ୟ ସେବା କରିବାରେ 1% ବି ଉଣା କରିବେ ନାହିଁ। 100କୁ 100 ଭାଗ ଏଠି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ। ଆଉ ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପୁରା ଏ ଜିଲ୍ଲାକୁ ମୁଁ ଦେଇଦେଇଛି। ଆଉ ସେଥିପାଇଁ ଆମେ ନିଶ୍ଚିତ ଭାବରେ ସୁନିଶ୍ଚିତ ହେବା ଦରକାର। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠି ଆପଣ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ପାଇପାରିବେ। କେବଳ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏ ପାଟଣାଗଡ଼ ନୁହଁ, ବଲାଙ୍ଗୀର ଜିଲ୍ଲା ନୁହଁ, ସାରା ଓଡ଼ିଶାକୁ ଆମେ ଗୋଟାଏ ସଶକ୍ତକରଣ କରିବା ପାଇଁ, ଉନ୍ନତିରେ ଆଣିବା ପାଇଁ, ସମସ୍ତଙ୍କୁ ପୁରା ସ୍ୱାସ୍ଥ୍ୟ ଯୋଗାଇ ଦେବା ପାଇଁ ବଜେଟକୁ ମଧ୍ୟ ଆମେ ନବେକଳବର କରିଛୁ ବା ତାକୁ ବହୁତ ବଢ଼େଇଛୁ। ବିଗତ ଦିନ ଠାରୁ 32% ଅଧିକ ଆମେ ବଜେଟରେ ଆମେ ବୃଦ୍ଧି କରିଛୁ, ଯାହାକି ସମ୍ପୂର୍ଣ୍ଣ ବଜେଟର 8% ମଧ୍ୟ ଏବଂ ତାହା 21,200 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସେଥିରେ ପାଟଣାଗଡ଼ର ବି ଭାଗ ଅଛି, ଆଉ ବଲାଙ୍ଗୀର ଜିଲ୍ଲାର ମଧ୍ୟ ଏଥିରେ ବହୁତ ଅଧିକା ଭାଗ ମଧ୍ୟ ଅଛି। ସେଥିରେ ଆମେ ଆଗକୁ ଯିବା ପାଇଁ ପଡ଼ିବ। ସବୁଠାରୁ ବଡ଼ ଘୋର ଦୁଃଖର ବିଷୟ କଥା ହେଉଛି, ସ୍ୱାଧୀନତା ପ୍ରାପ୍ତିର 75 ବର୍ଷ ପରେ ମଧ୍ୟ ପୂର୍ବ ସରକାର ମାନେ ସାଧାରଣ ଜନତାଙ୍କର କାମ କରିବା ପାଇଁ, ବିକାଶର ପଥକୁ ଆଗକୁ ନେବା ପାଇଁ ଏବଂ ଲୋକଙ୍କୁ ପିଇବା ପାଇଁ ଟିକେ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଦେବା ପାଇଁ ଯତ୍ନବାନ ହେଲେ ନାହିଁ। କେବଳ ଭାଷଣରେ ଭାଷଣ ଦେଇକରି ସୀମିତ ରଖିଦେଲେ ଏବଂ ଆମକୁ ବହୁତ ଦୁଃଖ କଷ୍ଟ ଦେଇଛନ୍ତି, ଆମକୁ ସେମାନେ ହରସ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ଅତୀତର ବା ପୁରୁଣା ସେଇ ଆମର କବି ଯଦୁମଣି ମଧ୍ୟ ଲେଖିଥିଲେ ଯେ ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ। ଏଣୁ ମୁଁ ଏଠି କହିବା ପାଇଁ ଚାହେଁ ଯେ ନୂଆ ସରକାର ଆସିଛି, ନୂଆ ଲକ୍ଷ୍ୟ ନେଇ, ନୂଆ ମିଶନ ନେଇକରି। ଆମେ ଆଉ ଇଏ କବି ଯଦୁମଣିଙ୍କର ଛାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ, ଇଏ ଅର୍ଥକୁ ବା ଇଏ କଥାକୁ ଆମେ ଆଉ ଗ୍ରହଣ କରିବୁ ନାହିଁ। ଆମ ସରକାର ଯାହା ଯୋଜନା କରିବେ, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସାରିବେ ଏବଂ ଆସନ୍ତା 2 ବର୍ଷ ଭିତରେ ସମସ୍ତ ଘରକୁ ଘର ବିଶୁଦ୍ଧ ପାନୀୟ ଜଳ ପାଇପ୍ ଯୋଗେ ଯୋଗେଇ ଦେବୁ। ଏ ପ୍ରକାରର ଚିନ୍ତା ଆମେ କରିଛୁ ଏବଂ ତାହା ମଧ୍ୟ ପାଟଣାଗଡ଼ ବେଲପଡ଼ା ବ୍ଲକ ପାଇଁ ପାଇପ୍ ଦ୍ୱାରା ମେଗା ଏବଂ ମିନି ମେଗା ଜଳ ପ୍ରକଳ୍ପ ଯୋଜନାରେ ଆମେ ସେଥିପାଇଁ 172 କୋଟି ଟଙ୍କା ଏଥିରେ ମଞ୍ଜୁର କରିକରି ଇଏ କାମ ଆଜି 3ଟି ପ୍ରକଳ୍ପକୁ ମଧ୍ୟ ଆଜି 50,000 ଲୋକଙ୍କର ପାଇଁ ଏ ବ୍ୟବସ୍ଥା କରିଛୁ। ଆପଣମାନେ ଘରକୁ ଘର ପ୍ରତି ଘରେ ପାଇପ୍ ଲାଗିବ, ଆପଣମାନେ ଟ୍ୟାପ୍ ଯୋଗେ ପାଣି ପାଇପାରିବେ। ଏ ବ୍ୟବସ୍ଥା ଆଜି କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏ ଯୋଜନାର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ ଆମେ କରିସାରିଛୁ। ମୁଁ ସେଥିପାଇଁ ଆଜି ଏଠି ଏହା ସହିତ ମଧ୍ୟ ଅନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆମେ କଲେ, ସେଠି ସହଜ ପାନିରୁ ପାତ୍ରପାଲି ରାସ୍ତା, ଷ୍ଟେଟ୍ ହାଇୱେ 16ରୁ ଉତ୍କେଲା, ମହୁଲପାଟିରୁ ଡୁମନିଚୁନା, ତୁରେକେଲାରୁ ବ୍ଲକ ପାଚେରୀ, ବୁଢ଼ୀପଦ ରାସ୍ତା ଓ ମୁଖ୍ୟ ରାସ୍ତାରୁ ରେଙ୍ଗ୍ତାସିଲ ସିହିନୀ ରାସ୍ତା ଓ ରତାଖଣ୍ଡି ସହ ସାଲେପାଲି ବା ସାଲେପାଲିରୁ ବାବେଜୁରୀ ତକ ରାସ୍ତାର ଉଦ୍ଘାଟନ ଆଜି ଏଠି କରାଗଲା ଆପଣଙ୍କର ସାମ୍ନାରେ, ଯାହାଦ୍ୱାରା ଯିବା ଆସିବା ଆପଣମାନଙ୍କୁ ଆହୁରି ସହଜ ଆଉ ସୁବିଧା ହେବ ଏବଂ ଆପଣମାନେ କମ୍ ସମୟରେ ମଧ୍ୟ ତାକୁ କଭର କରିପାରିବେ। 400 ଲୋକ କ୍ଷମତା ବିଶିଷ୍ଟ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଏବଂ ଶ୍ରଦ୍ଧାଳୟ ଉଦ୍ଘାଟନ ଦ୍ୱାରା ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ଅସୁରକ୍ଷିତ ବର୍ଗର ଲୋକମାନଙ୍କର ପାଇଁ ସାମାଜିକ ଚିକିତ୍ସା, ଶୈକ୍ଷିକ ଥଇଥାନ ପାଇଁ ସହଜ ଓ ସହାୟକ ହେବ ଏବଂ ଉନ୍ନତ ଥଇଥାନ କେନ୍ଦ୍ରରେ ଆଜି ଫିଜିଓଥେରାପି, ଦୃଷ୍ଟିହୀନ, ଶ୍ରବଣହୀନ ଓ ବୌଦ୍ଧିକ ଭିନ୍ନକ୍ଷମଙ୍କର ପାଇଁ ବିଦ୍ୟାଳୟ, କାଉନସିଲିଂ, ଯୋଗ, କ୍ରୀଡ଼ା, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ମନୋରଞ୍ଜନ କାର୍ଯ୍ୟକଳାପ ସହ ସାମାଜିକ ସମ୍ପର୍କ, ଭାବନାତ୍ମକ କଲ୍ୟାଣରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ନିର୍ଦ୍ଦିଷ୍ଟ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ସହଯୋଗ ମିଳିବ। ମୁଁ ମା ମାନଙ୍କୁ ଅନୁରୋଧ କରୁଛି, ବସି ପଡ଼ନ୍ତୁ, କିଛି ଅସୁବିଧା ହେଇନାହିଁ। ଆପଣମାନେ ଧୈର୍ଯ୍ୟର ସହିତ ବସନ୍ତୁ, ବସି ପଡ଼ନ୍ତୁ, ବସି ପଡ଼ନ୍ତୁ, କିଛି ଅସୁବିଧା ହେବନି, ବସନ୍ତୁ। ବିଶେଷ କରିକି ପାଟଣାଗଡ଼ର ବହୁ ପ୍ରତୀକ୍ଷିତ ବାଇପାସର ଶିଳାନ୍ୟାସ ଦ୍ୱାରା ପାଟଣାଗଡ଼ର ଟ୍ରାଫିକ ସମସ୍ୟାକୁ ସର୍ବପ୍ରଥମେ ସମାଧାନ କରାଯାଇପାରିବ। 118 କୋଟି 46 ଲକ୍ଷ ଟଙ୍କା ବ୍ୟୟରେ 8.5 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ନୂତନ ବାଇପାସ ରାସ୍ତା ପାଟନା ସହର ମଧ୍ୟ ଦେଇ ଯାଇଥିବା 22 ନମ୍ବର ରାଜପଥର ଦୀର୍ଘ ଦିନରୁ ରହି ଆସିଥିବା ଟ୍ରାଫିକ ସମସ୍ୟା ଥିଲା, ତାହା ଆଜି ଦୂରୀ ହେବ, ଏହା ଦ୍ୱାରା ତାହା ଦୂରୀଭୂତ ହୋଇପାରିବ। ଆଉ ସେଇଥିପାଇଁ ଆଜି ଏହାର ଶିଳାନ୍ୟାସ କରାଯାଇଛି। ଆଗାମୀ ନିର୍ଦ୍ଦିଷ୍ଟ ସମୟ ଭିତରେ ଏହାକୁ ତ୍ୱରିତ କରାଯାଇ ଏହାର ସମାଧାନ କରାଯିବ। ଆଉ ଗୋଟିଏ ମଧ୍ୟ, ଯେତେବେଳେ ପ୍ରଥମରେ ଭୁବନେଶ୍ୱରରୁ ଆସିକି ମୁଁ ଆପଣଙ୍କର ତୁଷରା ଏୟାର ଷ୍ଟ୍ରିପ୍ରେ ପହଞ୍ଚିଲି, ସେଠି ଆମର ଛୋଟିଆ ଆମର ବିମାନଟି, ଉଡ଼ାଜାହାଜଟି ସେଠି ଅବତରଣ କରିଥିଲା ଏବଂ ମୁଁ ଦେଖିଲି ସେଠାରେ ମଧ୍ୟ ଏବଂ ଆଗରୁ ମଧ୍ୟ ଏଥିରେ ଦାବି ହେଇ ଆସୁଥିଲା, ସେଥିରେ କିଭଳି ଭାବରେ ବ୍ୟବସାୟୀ ଭିତ୍ତିରେ ବଡ଼ ଉଡ଼ାଜାହାଜ ଆସିବ ଏବଂ ଆପଣମାନେ ସମସ୍ତେ ଯେତେବେଳେ ଦରକାର ହେବ ଏବଂ ଇମର୍ଜେନ୍ସି ଆସିବ, ଆପଣମାନେ ତୁରନ୍ତ ଏଇ ଜିଲ୍ଲାରୁ ସିଧାସଳଖ ଭୁବନେଶ୍ୱର ଯାଇ ପହଞ୍ଚିବେ ଏବଂ ଅନ୍ୟ ସହରକୁ ଯାଇ ପହଞ୍ଚିବେ। ସେଥିପାଇଁ ମଧ୍ୟ ଏ ବିମାନ ବନ୍ଦରକୁ ମଧ୍ୟ ଏୟାର ଷ୍ଟ୍ରିପ୍ର ଉନ୍ନତିକରଣ କରାଯାଉଛି। ସେଥିପାଇଁ ମଧ୍ୟ ଆଜି ତାହାର ସେଠି ସମ୍ପୂର୍ଣ୍ଣ ଭାବରେ ଭିତ୍ତିପ୍ରସ୍ତର ଦିଆଗଲା ଏବଂ ସେଥିପାଇଁ 65 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବା ପାଇଁ ଯାଉଥିବା 1330 ମିଟର ଲମ୍ବା ରନୱେ ଏହାର ସମ୍ପୂର୍ଣ୍ଣ ଭାବରେ ଯେଉଁ ଶୁଭ ଦିଆଗଲା ଆଜି, ଆଗାମୀ ଦିନରେ ଆପଣମାନେ ଏଇଠୁ ଭୁବନେଶ୍ୱରକୁ ଯିବେ ଉଡ଼ାଜାହାଜରେ ଏବଂ ଖୁବ୍ ଶୀଘ୍ରରେ ଯାଇକି ପହଞ୍ଚିବେ ଏବଂ ଆପଣମାନେ ସମୟ ବଞ୍ଚେଇ ପାରିବେ ଏବଂ ଆପଣମାନେ ମଧ୍ୟ ସହଜରେ ଆପଣଙ୍କର ଯାତ୍ରା କରିପାରିବେ। ଠିକ୍ ସେଇଭଳି ଭାବରେ ଆପଣମାନେ ଜାଣିଛନ୍ତି, ଦୀର୍ଘ ଲମ୍ବା ସମୟ ଧରିକରି ଦାବି ଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ। ଏ କାମ ଚାଲିଥିଲା, ଚାଲିଥିଲା ଏବଂ ଆପଣଙ୍କର କାମ ସରୁନଥିଲା, କାମ ମଧ୍ୟ ଅଧାରେ ବନ୍ଦ ହେଇ ପଡ଼ିଥିଲା। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ଗୁରୁତ୍ୱ ଦେଲେ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ବଜେଟରେ 3800 କୋଟି ଟଙ୍କା ଏ ପ୍ରକଳ୍ପକୁ ସେ ଦେବା ସହିତ 301 କିଲୋମିଟର ରାସ୍ତା ଲମ୍ବା ଲାଇନକୁ ସେଥିରୁ 152 କିଲୋମିଟରରୁ ଅଧିକା କାମ ଆଜି ସମ୍ପୂର୍ଣ୍ଣ ଭାବରେ ସରିଯାଇଥିବା ବେଳେ ଏବେ ଖୋର୍ଦ୍ଧାରୁ ଦଶପଲ୍ଲା, ବଲାଙ୍ଗୀରରୁ ସୋନପୁରର କାମ ଏବେ ମଧ୍ୟ ସରିଗଲାଣି। ଏଣୁ ଏହା ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଇଏ ବଲାଙ୍ଗୀରରୁ ଭୁବନେଶ୍ୱରକୁ ଯେଉଁ ରେଳ ଲାଇନ, ଆପଣମାନେ ଆଉ ମାତ୍ର 73 କିଲୋମିଟର ବାକି ଅଛି। ଏବେ ରାଜ୍ୟ ସରକାର ଆସିଲା ପରେ, ନୂଆ ସରକାର, ଡବଲ ଇଞ୍ଜିନ ସରକାର ଆସିଲା ପରେ ବିଗତ ଦିନରେ ଯେଉଁ ଜମି ଅଧିଗ୍ରହଣ ପାଇଁ ଏବଂ ଅଧିକାରୀମାନଙ୍କୁ ନିଯୁକ୍ତି ଦେବାରେ ଏ କାମରେ ଯେଉଁ ବିଳମ୍ବ ଘଟୁଥିଲା, ଏବେ ଏ ସରକାର ଆସିଲା ପରେ ଆପଣଙ୍କର ତତ୍କ୍ଷଣାତ୍ ଅଫିସର ନିଯୁକ୍ତି ଦେବା ସହିତ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉଛି। ଖୁବ୍ ଶୀଘ୍ର ଆପଣଙ୍କର ଇଏ 73 କିଲୋମିଟରର ଜମି ଅଧିଗ୍ରହଣ କରିଲା ପରେ ଆପଣଙ୍କ ରେଳ ଲାଇନ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏଣୁକରି ଏ ପାଟଣାଗଡ଼ବାସୀ, ଆପଣଙ୍କର ଇଏ ଜିଲ୍ଲାର ବାସୀ ସମସ୍ତେ ଆପଣମାନେ ଏଣିକି ଇଏ ବଲାଙ୍ଗୀର ହଉ ବା ତୁଷରାରୁ ହଉ, ଆପଣମାନେ ଆକାଶ ମାର୍ଗରେ ହୁଅନ୍ତୁ ବା ରେଳ ଲାଇନରେ ସିଧାସଳଖ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ଆପଣଙ୍କର ଏ ରାସ୍ତା ପ୍ରଶସ୍ତ ହେଉଛି ଏବଂ ଏ ଡବଲ ଇଞ୍ଜିନ ସରକାର ଆପଣମାନଙ୍କୁ ଠିକ୍ ସମୟରେ, ବହୁତ କମ୍ ସମୟରେ ଆପଣମାନଙ୍କୁ ଇଏ ଆପଣଙ୍କର ଗମନାଗମନ ପାଇଁ ଆପଣମାନଙ୍କୁ ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ପାଇଁ ଯାଉଛନ୍ତି। ପର୍ଯ୍ୟଟନ କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୁଷ୍ଟ। ଯେତେବେଳେ ମୁଁ ହେଲିକପ୍ଟର ଏବଂ ଉଡ଼ାଜାହାଜରେ ଦେଖୁଥିଲି, ବଣ ଜଙ୍ଗଲ ଘେରା ପ୍ରାକୃତିକ ନାଳ ନଦୀ ଏବଂ ବିଭିନ୍ନ ସୌନ୍ଦର୍ଯ୍ୟ ଆଜି ମୋତେ ବହୁତ ଆକୃଷ୍ଟ କଲା। ଅତୀତରେ ମଧ୍ୟ ମୁଁ ହରିଶଙ୍କରକୁ ଆସିଛି ଦେଖିବା ପାଇଁ ଏବଂ ଏହାର ଉନ୍ନତିକରଣ କରିବା ପାଇଁ ମଧ୍ୟ ଆଜି ଆହୁରି ଇଚ୍ଛା ହେଉଛି। ଏବଂ ଏଠି ସୁନ୍ଦର ଆପଣଙ୍କର ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ଭିତରେ ଆଉ ଗୋଟିଏ ଅଛି ଆପଣଙ୍କର 64 ଯୋଗିନୀ। ଓଡ଼ିଶାରେ ଦୁଇଟି 64 ଯୋଗିନୀ ଅଛି। ଗୋଟିଏ ହେଲା ଆପଣଙ୍କର ଭୁବନେଶ୍ୱର ପାଖରେ, ଆଉ ଗୋଟିଏ ହେଉଛି ବଲାଙ୍ଗୀରରେ। ଇଏ 64 ଯୋଗିନୀ ଯେଉଁ ଜିଲ୍ଲାରେ ଅଛି, ଏବଂ ପର୍ଯ୍ୟଟନ ସ୍ଥଳୀ ସହିତ ଏହାକୁ କିଭଳି ଭାବରେ ସାରା ଓଡ଼ିଶାର ଏବଂ ଭାରତବର୍ଷର ବିଭିନ୍ନ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ବଲାଙ୍ଗୀର ଜିଲ୍ଲାକୁ ଆଣିବା, ଆଉ ସେଥିପାଇଁ କେନ୍ଦ୍ର ସରକାରରେ ଅବସ୍ଥାପିତ ହେଇଥିବା ଆମର କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ବଜେଟ୍ ସମୟରେ ଘୋଷଣା କରିଛନ୍ତି ଯେ ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବ। ଆଉ ସେ ଗୁରୁତ୍ୱ ଭିତରେ ବଲାଙ୍ଗୀର ଜିଲ୍ଲା ବାଦ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟନ କ୍ଷେତ୍ରରେ ଏହାକୁ ଆକର୍ଷଣ କରିବା ପାଇଁ ଏଠି ଯେଉଁ ଯେଉଁ ମୁଖ୍ୟ ଆକର୍ଷଣ ପର୍ଯ୍ୟଟନ କ୍ଷେତ୍ର ଗୁଡ଼ିକ ଅଛି, ତାହାକୁ ସୌନ୍ଦର୍ଯ୍ୟକରଣ କରାଯିବା ସହିତ ତାହାର ରାସ୍ତା, ସେଥିରେ ବିଜୁଳି, ସେଥିରେ ଆନୁଷାଙ୍ଗିକ ସମସ୍ତ ବ୍ୟବସ୍ଥା କରାଯାଇ ଆକର୍ଷଣ କରି ଲୋକମାନଙ୍କୁ ଆସିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯିବା ପାଇଁ ଆଜି ଆମ ସରକାର ଆଜି ସେଥିପାଇଁ ବ୍ୟବସ୍ଥା କରୁଛନ୍ତି। ବନ୍ଧୁଗଣ, ଶେଷରେ ମୁଁ କେବଳ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି, ଏଠି ମା ମାନେ ସମସ୍ତେ ଭୋକ ଲାଗୁଛି କହୁଥିଲେ, ହାତ ଦେଖାଉଥିଲେ ଯେ ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ମୁଣ୍ଡ ବୁଲେଇଲାଣି, ଶୀଘ୍ର ଭାଷଣ ସାରିବା ପାଇଁ। କିନ୍ତୁ ମୁଁ ବି ଏଠି ପ୍ରଥମ ଥର ଆସିଛି। ଭୋକ ଲାଗୁ ପଛେ, ଶୋଷ ଲାଗୁ ପଛେ, ମୁଁ କିଭଳି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଟିକେ ଅଧିକ ଆପଣମାନଙ୍କ ସହିତ ମିଶିବି, ଦେଖିବି, କଥା ହେବି, ଭାରି ଇଚ୍ଛା ହେଉଛି ମୋର ମଧ୍ୟ। ଆଉ ତା ସହିତ ମଧ୍ୟ ଟିକେ ଦୁଃଖ ସୁଖ ହେଲେ ଆପଣମାନଙ୍କର ମନର କଷ୍ଟ ବି ଦୂର ହେବ। ଆଗାମୀ ଦିନରେ ଆମେ ସମସ୍ତେ ବିକାଶକୁ ବି ଆଗକୁ ନେବା ଆଉ ଆମର ସାମାଜିକ ସମ୍ମାନକୁ ବି ଆଗକୁ ବଢ଼ାଇବା ପାଇଁ ଆମେ ନିରନ୍ତର ଭାବରେ ମିଶିକିରି କାମ କରିବା। ଆଉ ସେଇଥିପାଇଁ ମୁଁ ଏଠି ଟ୍ରିପୁଲ ଇଞ୍ଜିନ୍ ସରକାର କଥାକୁ ମୁଁ ଆପଣମାନଙ୍କର ପାଖରେ ଏଠି ମୁଁ ଆଜି କହୁଥିଲି। ଆଜି ବହୁ ସମୟରେ ଆଜି ଆମକୁ ଆହ୍ୱାନ ଦେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, 2047 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ଭାରତ ଗଠନ କରିବା ପାଇଁ ସଂକଳ୍ପ ମଧ୍ୟ ନେଇଛନ୍ତି। ଆମ ସମସ୍ତଙ୍କୁ ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ ଏବଂ ଭାରତ ବର୍ଷକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆମେ ଓଡ଼ିଶାକୁ ତା ସାଙ୍ଗରେ ସାମିଲ କରିବା ନାହିଁ, ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବା ନାହିଁ, ଏବଂ ତା ପୂର୍ବରୁ ଯଦି ଆମେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା କରିବା, ବିକଶିତ ଓଡ଼ିଶା କରିବା, କିନ୍ତୁ ବଲାଙ୍ଗୀରକୁ ଯଦି ଆମେ କରିବା ନାହିଁ ବା ପାଟଣାଗଡ଼କୁ ଆମେ କରିବା ନାହିଁ ବିକଶିତ ବା ସମୃଦ୍ଧ, ତାହେଲେ ଓଡ଼ିଶା ବି ବିକଶିତ ବା ସମୃଦ୍ଧ ହୋଇପାରିବ ନାହିଁ। ଆଉ ଏ କାମକୁ ନିରନ୍ତର ଭାବରେ ଆମକୁ କରିବା ପାଇଁ ପଡ଼ିବ। ବିଗତ ଦିନରେ ବହୁତ ଅବହେଳା ହେଇଛି। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ବିକାଶର ରାସ୍ତାରେ ଯେଉଁ ସ୍ପିଡରେ ଯିବା କଥା, ଆମେ ସେଇ ରାସ୍ତାରେ ଯାଇପାରି ନାହାନ୍ତି। ବହୁତ ନେତା ଆସିଛନ୍ତି, ଭାଷଣ ଦେଇକି ଚାଲି ଯାଇଛନ୍ତି, କଥାରେ ତାକୁ କଥା କହିଛନ୍ତି, କିନ୍ତୁ କାମରେ ପରିଣତ କରିପାରି ନାହାନ୍ତି। କିନ୍ତୁ ମୋହନ ସରକାର ଆଜି ମୋଦି ସରକାର ସହିତ ଆଜି ହାତ ମିଳେଇକି ଆଜି ଏ ଡବଲ ଇଞ୍ଜିନ ସରକାର ହେଇଛନ୍ତି ଏବଂ ଏଠି ପାଟଣାଗଡ଼ର ମହାରାଜା କେବିଜିଙ୍କ ସହିତ, ମୁକେଶ ମହାଲିଙ୍କ ସହିତ ହାତ ମିଳାଇ ଟ୍ରିପୁଲ ଇଞ୍ଜିନ ସରକାର କରିକିରି ସେଇ ରାସ୍ତାରେ ଆଜି ଯିବା ପାଇଁ ଚାହୁଁଛନ୍ତି। ବାସ୍, କେବଳ ଦରକାର ହେଉଛି ଆପଣମାନଙ୍କର ସହଯୋଗ। ଆପଣମାନଙ୍କୁ ମୁଁ ନିବେଦନ କରିବି, ଆମେ ସମସ୍ତେ ଏଇଭଳି ସହଯୋଗର ହାତ ବଢ଼ାନ୍ତୁ ଏବଂ ଆମେ ପାଟଣାଗଡ଼ ସମେତ ବଲାଙ୍ଗୀର ଏବଂ ବେଲପଡ଼ା ସମେତ ତୁଷୁରା ସମେତ ସମ୍ପୂର୍ଣ୍ଣ ବଲାଙ୍ଗୀରର ବିକାଶ କରିବା ସହିତ ଓଡ଼ିଶାର ବିକାଶକୁ ଆଗକୁ ନେବା। ଆଉ ସେଥିପାଇଁ ଆଜି ଓଡ଼ିଶା ସରକାର ମଧ୍ୟ ଆଜି ଭିଜନ ଓଡ଼ିଶା 2036 ଏବଂ 2047 ଆଜି ଘୋଷଣା କରିଛନ୍ତି। 2036 ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ। ସେତେବେଳକୁ ସମୃଦ୍ଧ ଓଡ଼ିଶା, ବିକାଶ ଓଡ଼ିଶା ହେଇସାରିଥିବ ଓଡ଼ିଶା ଏବଂ 2047 ସେତେବେଳକୁ ବିକଶିତ ଭାରତରେ ସାମିଲ ହେଇଥିବ ବିକଶିତ ଓଡ଼ିଶା। ଆଉ ସେଥିପାଇଁ କେବଳ ଏକୁଟିଆ ସରକାର କରିବେ ନାହିଁ। ଯେଉଁମାନେ ଆପଣମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ଆପଣମାନେ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ଆପଣମାନେ ଜ୍ଞାନୀ ଅଛନ୍ତି, ଆପଣମାନେ ସମସ୍ତେ ଏଇ ଭିଜନ ଓଡ଼ିଶା 2036 ଏବଂ 2047 ପାଇଁ ଆପଣମାନେ ପ୍ଲାନିଂ କରିବେ, ଯୋଜନା ଦେବେ ସରକାରକୁ ଏବଂ ସରକାର ସେଥିପାଇଁ ଆପଣଙ୍କର ୱେବସାଇଟ୍ ଖୋଲିଛନ୍ତି, ଅନଲାଇନରେ ଆପଣମାନେ ପ୍ରସ୍ତାବ ଦେଇପାରିବେ। ଆଉ ସେଇ ପ୍ରସ୍ତାବରେ ଓଡ଼ିଶା ହେବ ସୁନାର ଓଡ଼ିଶା, ବିକଶିତ ଓଡ଼ିଶା। ଆଉ ଆମକୁ ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହେଁ, ତାକୁ ପୂରଣ କରିବା ପାଇଁ ହେଲେ ବଲାଙ୍ଗୀରକୁ ଆମକୁ ପ୍ରାଥମିକତା ଦେବା ପାଇଁ ପଡ଼ିବ। ଆମେ ସମସ୍ତେ ଶୁଣିଥିଲୁ ଆଗରୁ, ମୁଁ କିନ୍ତୁ ଯେତେବେଳେ ନେତା ହେଲି, ବିଧାୟକ ହେଲା ପରେ ମୁଁ ବି ଜାଣିଲି ବାସ୍ତବରେ ଏ ବଲାଙ୍ଗୀର ଜିଲ୍ଲାର ସେ କଣ୍ଟାବାଞ୍ଜି ଅଞ୍ଚଳ ହେଉ ବା ଆପଣଙ୍କର ଇଏ ପାଟଣାଗଡ଼ ହେଉ କିମ୍ବା ବେଲପଡ଼ା ହେଉ କିମ୍ବା ଆପଣଙ୍କ ତୁଷରା ଅଞ୍ଚଳ ହେଉ, ଏ ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲାରେ ଆପଣଙ୍କର ଇଏ ଗୋଟିଏ ଦାଦନ ପ୍ରବଳ ଅଞ୍ଚଳ ବୋଲିକରି ଆଜି ପ୍ରମାଣିତ। ଆଜି ବିଗତ ଦିନମାନଙ୍କରେ ସରକାରମାନେ ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେବା କାରଣରୁ ଆଜି ଦାଦନ ପ୍ରବଳ ଅଞ୍ଚଳ ହେଇଯାଇଛି। ଏଇ ଧାନ କଟା ଆରମ୍ଭ ହେଉଛି, କିଛି ଦିନ ଧାନ କଟା ସରିଲା ପରେ ଆମର ଲୋକମାନେ ଅଧିକ ଅର୍ଥ ରୋଜଗାର କରିବା ପାଇଁ କାମଧନ୍ଦା ନ ପାଇକି ଚାଲିଯାଆନ୍ତି ସୁଦୂର ଦକ୍ଷିଣ ଭାରତକୁ, ନହେଲେ ପଶ୍ଚିମ ଭାରତକୁ ଚାଲିଯାଆନ୍ତି ଦାଦନ କାମ କରିବା ପାଇଁ। କିନ୍ତୁ ବିଗତ ଦିନର ସରକାର ସିନା କଲେ ନାହିଁ, ଆଜି ଆପଣମାନେ ଭରସା କରିଛନ୍ତି ମୋହନ ମାଝୀର ସରକାରକୁ, ଡବଲ ଇଞ୍ଜିନ ସରକାରକୁ, ଆଉ ସେଇଥିପାଇଁ ଏ ଦାଦନକୁ ହଟେଇବା ପାଇଁ ପଡ଼ିବ। ସେଥିପାଇଁ ନୂଆ ଯୋଜନା ଆଜି ଆମ ସରକାର ଆଣିବା ପାଇଁ ଯାଉଛନ୍ତି। ଆଉ ସେଇଥିପାଇଁ ମୁଁ ଏକ ଘୋଷଣା କରିଛି ଟାସ୍କ ଫୋର୍ସ, ଏବଂ ସେ ଟାସ୍କ ଫୋର୍ସ ମାଧ୍ୟମରେ ଆପଣମାନଙ୍କର ଦାଦନକୁ ହଟାଯିବ, ଯୋଜନା କରାଯିବ। ଏ ଅଞ୍ଚଳ ଲୋକମାନେ ଦାଦନ କରିବା ପାଇଁ ଯିବେ ନାହିଁ। ଆଉ ସେଥିପାଇଁ ମୁଁ ଦାୟିତ୍ୱ ଦେଇଛି ଆପଣମାନଙ୍କର ସେଇ ପ୍ରିୟ ବିଧାୟକ ପାଟଣାଗଡ଼ର ମହାରାଜ, ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ମାନନୀୟ କନକ ବର୍ଦ୍ଧନ ସିଂଦେଓ ମହାଶୟକୁ। ତାଙ୍କର ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ କରାହେଇଛି। ଆଗାମୀ ଦିନରେ ମିଟିଂ ହେବ, ଯୋଜନା ହେବ ଏବଂ ବଜେଟରେ ଅର୍ଥ ବ୍ୟବସ୍ଥା ହେବ। ଆମ ଲୋକମାନେ ସବୁଦିନ ଏଇ ଜିଲ୍ଲାରେ କାମ କରିବେ, ବର୍ଷ ତମାମ କାମ କରିବେ, ଯୋଜନା ହେବ ଏବଂ ଏଇଠି ଲୋକମାନେ କାମ କରିବେ, ଏଇଠି ରହିବେ। କେବି ସିଂ ତାର ନେତୃତ୍ୱ ନେବେ, ଆଉ ସେଥିରେ କମିଟିର ସଦସ୍ୟ ରହିବେ ମୁକେଶ ମହାଲିଙ୍ଗ ଏବଂ ଅନ୍ୟ ସଦସ୍ୟମାନେ ରହିକରି କାମ କରିବେ। ଦାଦନ ମୁକ୍ତ ଜିଲ୍ଲା ହେବ ବଲାଙ୍ଗୀର ଜିଲ୍ଲା। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯୋଜନା ଦିଅନ୍ତୁ, ଆପଣମାନେ ପ୍ଲାନିଂ ଦିଅନ୍ତୁ, କ'ଣ କଲେ ଦାଦନ ହଟିବ, ଏଠି ବଜେଟରେ ପଇସା ଆସିବ, ଯୋଜନା ହେବ, ଏଠି ମଧ୍ୟ କଳକାରଖାନା ଆସିବ, ଏଠି ମଧ୍ୟ ନିଯୁକ୍ତିର ସୁଯୋଗ ଆସିବ, ଆମ ଶିକ୍ଷିତ ବେକାର ଯୁବକ ଯୁବତୀମାନେ କାମ ପାଇବେ। ଆଉ ଯେହେତୁ ଆମ ସରକାର ଘୋଷଣା କରିଛନ୍ତି ଆଗାମୀ 5 ବର୍ଷରେ ଶିଳ୍ପ ତ ଆସିବ, ବିଭିନ୍ନ ପ୍ରୋଜେକ୍ଟ ଆସିବ, ପ୍ରକଳ୍ପ ଆସିବ ଏବଂ 3.5 ଲକ୍ଷ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମଧ୍ୟ ଚାକିରି ଦିଆଯିବ, ଏ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ସେଥିରେ ମଧ୍ୟ ପାଟଣାଗଡ଼ ସମେତ ଏ ବଲାଙ୍ଗୀର, ଲୋଇସିଙ୍ଗା ସବୁ ଅଞ୍ଚଳରେ ଯୁବକ ଯୁବତୀମାନଙ୍କୁ ଏଥିରେ ସୁଯୋଗ ଦିଆଯିବ। ଏଣୁ ମୁଁ ଆଜି ଆପଣମାନଙ୍କୁ ଏ କଥା ଶେଷରେ ଏତିକି ମୁଁ କହିବା ପାଇଁ ଚାହେଁ, ଆଜି ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକ, ଯେଉଁ ପ୍ରକଳ୍ପ ହେଲା ଯେ ବଲାଙ୍ଗୀର ନୂଆପଡ଼ା ଭାୟା ପାଟଣାଗଡ଼ ରେଳ ପ୍ରକଳ୍ପ, ଯାହା ଏଠି କେବିଜି ଉଲ୍ଲେଖ କରୁଥିଲେ, ମହାରାଣୀ ଉଲ୍ଲେଖ କରୁଥିଲେ ଏବଂ ଆମର ମୁକେଶ ମହାଲିଙ୍ଗ ବି କହୁଥିଲେ, ଏବଂ ପାଟଣାଗଡ଼ ଠାରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କଥା ଯେଉଁ ଆପଣମାନେ ଏ ଦାବି କଥା ବି ଏଠି କଥା ସେ ଉଲ୍ଲେଖ କରିଛନ୍ତି। ଉପରୋକ୍ତ ଦୁଇଟି ପ୍ରକଳ୍ପ ପାଇଁ ମୁଁ ବ୍ୟକ୍ତିଗତ ଭାବେ କେନ୍ଦ୍ର ରେଳମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଭାଇ ଧର୍ମେନ୍ଦ୍ର ପ୍ରଧାନ ମହାଶୟଙ୍କୁ ମଧ୍ୟ ଅବଗତ କରାଇବା ସହିତ ଏ ପ୍ରକଳ୍ପ ଗୁଡ଼ିକ ଖୁବ୍ ଶୀଘ୍ର କେମିତି ଅନୁମୋଦନ ଲାଭ କରିବ, ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ନିଜେ ମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଦିଲ୍ଲୀକୁ ନିଜେ ଯିବି ଏବଂ ସେଠି ଯାଇକରି ଏ ପ୍ରକଳ୍ପକୁ ପୁରା କରିକରି ଆସିବି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭେଟିଦେବି ଆପଣମାନଙ୍କୁ। କେବି ସିଂଦେଓଙ୍କୁ ସାଙ୍ଗରେ ନେଇକି ଯିବି, ମୁକେଶ ମହାଲିଙ୍ଗଙ୍କୁ ସାଙ୍ଗରେ ନେଇକି ଯିବି ଏବଂ ଏ କାର୍ଯ୍ୟକୁ ପୁରା କରାଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ଯତ୍ନର ସହିତ ନେବି। ତାହା ନିଶ୍ଚିତ ଭାବରେ ଏ ଡବଲ ଇଞ୍ଜିନ ସରକାର ଫେଲ୍ ମାରିବ ନାହିଁ, ଏ ପ୍ରତିଶ୍ରୁତି ମୁଁ ଆଜି ଆପଣମାନଙ୍କର ପାଖରେ ମୁଁ ରଖିଲି। ପରିଶେଷରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆଜି ବହୁ ସମୟ ଧରିକିରି ଭୋକରେ, ଶୋଷରେ, ଟେନସନରେ, ପ୍ରେସରରେ ଏବଂ ତା ସହିତ ମଧ୍ୟ ଆପଣମାନେ ଆଜି ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ସଫଳ କରେଇଛନ୍ତି, ଉପସ୍ଥିତ ରହିଛନ୍ତି। କିନ୍ତୁ ଆମକୁ ଯେହେତୁ ବିକାଶ କରିବା ପାଇଁ ପଡ଼ିବ, ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପଡ଼ିବ, ସମୟ ଦେବା ପାଇଁ ପଡ଼ିବ ଏବଂ ଇଏ ସମସ୍ତଙ୍କର ପ୍ରୟାସରେ ହେବ, ଯାହାକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଜୀ ତାଙ୍କର ଯେଉଁ ମନ୍ତ୍ର, ସେ ମନ୍ତ୍ରରେ ଆମକୁ ଯିବା ପାଇଁ ପଡ଼ିବ। ଆଉ ସେ ମନ୍ତ୍ର ହେଉଛି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ। ଏ ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କର ବିଶ୍ୱାସରେ ଆମେ ଲୋକମାନଙ୍କର ବିକାଶ କରିବା ସମସ୍ତଙ୍କୁ ନେଇକରି ଏ ମନ୍ତ୍ରରେ ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଲକ୍ଷ୍ୟ ଅଛି 2036 ପାଇଁ ଏବଂ ଆପଣମାନଙ୍କର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମକୁ ସମୃଦ୍ଧ ଓଡ଼ିଶା କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଓଡ଼ିଶା ଆଗାମୀ ଦିନରେ ନୂଆ ଓଡ଼ିଶା ହେବା ପାଇଁ ଯାଉଛି ଏବଂ ଏ ଓଡ଼ିଶା ଅର୍ଥନୀତି କ୍ଷେତ୍ରରେ ଏକ ଆଗଧାଡ଼ିର ରାଜ୍ୟ ହିସାବରେ ହେବା ପାଇଁ ଯାଉଛି। ଆଜି ବି ମୁଁ କହିବା ପାଇଁ ଚାହେଁ, ଆଜି ଆମ ରାଜ୍ୟ ଆପଣଙ୍କର ଯେଉଁ ଜିଡିପି ଅଛି, ସେ ଜିଡିପିର ପ୍ରତିଯୋଗିତାରେ ଆଜି ଭାରତ ବର୍ଷରେ ଓଡ଼ିଶା ଆଜି 1 ନମ୍ବରରେ ଅଛି। ଆଜି ଓଡ଼ିଶା 1 ନମ୍ବରରେ ଅଛି ଜିଡିପିରେ ଏବଂ ଆଗାମୀ ଦିନରେ, ଆଗାମୀ 5 ବର୍ଷ ଭିତରେ, ଅର୍ଥାତ୍ ଆଗାମୀ 2029 ମସିହା ସୁଦ୍ଧା ଓଡ଼ିଶା ଆପଣଙ୍କର ଯେଉଁ ଭାରତ ବର୍ଷର ଶ୍ରେଷ୍ଠ ପାଞ୍ଚଟି ଯେଉଁ ଅର୍ଥନୈତିକ କ୍ଷେତ୍ରରେ ଆଗୁଆ ରାଜ୍ୟ ହିସାବରେ ଯେଉଁମାନେ ଅଛନ୍ତି, ସେଥିରେ ଗୋଟିଏକୁ ହଟେଇ ଦେଇକରି ଓଡ଼ିଶା ସେଇ ପାଞ୍ଚ ଗୋଟି ରାଜ୍ୟ ଭିତରେ ଏକ ଅର୍ଥନୈତିକ ସମୃଦ୍ଧି ରାଜ୍ୟ ହିସାବରେ ଏକ ପଞ୍ଚମ ରାଜ୍ୟ ହିସାବରେ ପ୍ରବେଶ କରିବ। ଏ ପ୍ରକାର ଦୃଢ଼ ଆଶା ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଉତ୍କର୍ଷ ଓଡ଼ିଶା ଗଠନ କରି ଏବଂ ସେଇ ଆଡ଼ରେ ସେଇ ମାଧ୍ୟମରେ ରୋଡ ଶୋ କରି ଏଠି ଇନଭେଷ୍ଟମେଣ୍ଟ ହେବ, ପୁଞ୍ଜି ନିବେଶ ହେବ, ଶିଳ୍ପର ହବ୍ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବିକାଶର ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପୂର୍ଣ୍ଣାଙ୍ଗତା ଦେବା ପାଇଁ ଯେଉଁ ଆଜି ଯୋଜନା ହେଇଛି, ତାହା କାର୍ଯ୍ୟକାରୀ ହେବ। ଏଇ ଆଶା ମୁଁ ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ପାଖରେ ଭରସା ଦେଉଛି ଏବଂ ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ ବିଶ୍ୱାସ ବି ମୁଁ ନେଉଛି। ଆପଣମାନଙ୍କର ସହଯୋଗର କାମନା ମଧ୍ୟ କରିକିରି ଆଜି ସମସ୍ତଙ୍କର ପାଖରେ ପୁଣି ଆଉଥରେ ସମସ୍ତଙ୍କୁ ସହୃଦୟ ଧନ୍ୟବାଦ ଜ୍ଞାପନ କରିବା ସହିତ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରି ମା ପାଟଣେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରହନ୍ତୁ, ସୁଖରେ ରହନ୍ତୁ, ସୁଖୀ ରୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ମା ପାଟଣେଶ୍ୱରୀ। ସମସ୍ତଙ୍କୁ ନମସ୍କାର।